ବାଳା ଦାସ, ଆଶୁତୋଷ ଦାସ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖିଥିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବୁଟ ଡାଲି ତଡ଼କା। ତ ବୁଟ ଡାଲିରେ କେମିତି ତଡ଼କା କରାଯାଏ, ଖାଲି ବୁଟ ଡାଲି, ବୁଟ ଡାଲିରେ କେମିତି ତଡ଼କା କରାଯାଏ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ଏଠି ମୁଁ କଡ଼େଇଟା ଗରମ କରିଦେଇଛି, ସେ ଗରମ ହେଉଛି। ତ ଆଉ ଗୋଟେ ମୁଁ ଜିନିଷ ଆପଣମାନଙ୍କୁ ବି ଦେଖେଇବି, ରବର ବ୍ୟାଣ୍ଡର ମୁଁ ଗୋଟେ ଦେଖେଇବି କରିକି। ଆପଣଙ୍କ ପାଖରେ ଯଦି ବା ସିଲେଇ ମେସିନ୍ ନଥିବ, ନିଶ୍ଚୟ ଛୁଞ୍ଚି ସୂତାରେ ବି ଆପଣମାନେ କରିପାରିବେ। କମ୍ ସମୟରେ 5 ମିନିଟ୍ ଭିତରେ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି କି ଆଜି ଫାଷ୍ଟ ଦେଖେଇବି ବୁଟ ଡାଲି ତଡ଼କା ଦେଖେଇବି। ତ କଡ଼େଇ ଏଠି ଗରମ ହେଲାନି, ତ ଆମେମାନେ ଏଠି ତେଲ ପକାଇଦେବା। ତ ତେଲ ପକାଇଦେବା, ଟିକେ ଗରମ ହେଇଯାଉ। ତ ଏଠି ତେଲ ଗରମ ହେଇଗଲାନି, କିଛି ଜିରା ପକାଇଦେବା, ଅଧ ଚାମଚ ଜିରା ପକାଇଦେବା। ଜିରାଟା ଫୁଟିଲେ ଟିକେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଚିଡ଼ ଚିଡ଼ି କରୁଛି। ତାପରେ 2ଟା ମୁଁ ବଡ଼ ବଡ଼ ପିଆଜ କାଟି ଦେଇଛି, ତାପରେ ପିଆଜ ପକାଇଦେବା। ପିଆଜ ଟିକେ ଲାଲ ହେଇଯିବା ପର୍ଯ୍ୟନ୍ତ 2 ମିନିଟ୍ ଭାଜିବା। ତ ଏଠି ପିଆଜ ଟିକେ ମଉଳିଗଲାନି, ଲାଲ ଲାଲ ଦେଖାଗଲାନି। ଏଠି ଆମେ ମସଲା ଅଦା ଆଉ ରସୁଣ ପିଆଜ ପେଷ୍ଟ କରିଦିଆହେଇଛି ମସଲା, ତ ଆମେ ୟାକୁ ପକାଇଦେବା। ଦେଖନ୍ତୁ, ତ ଇଏ ଟିକେ ଭାଜିଦେବା, ମସଲାକୁ ଟିକେ ଭାଜିଦେଲେ ବହୁତ ତା ତେଲଟା ଟିକେ ବାହାରି ଆସେ। ତ ଏଠି ଟିକେ ମସଲା ଟିକେ ଭାଜିବା। ତାପରେ ହଳଦୀ 1 ଚାମଚ ପକାଇଦେବା, ଆଉ ଲଙ୍କା ଗୁଣ୍ଡ 1 ଚାମଚ ପକାଇବା, ଆଉ ଲୁଣ 1.5 ଚାମଚ ପକାଇଦେବା, 1.5 ଚାମଚ ପକାଇବା, ଆଉ ଟିକେ 1.5 ଚାମଚ। ଟିକେ ଭଲକି ଭାଜିଦେବା ମସଲାକୁ। ତ ମୁଁ ଆପଣଙ୍କ ସହିତ କଥା ହେଉଥିଲି କି ଆପଣମାନେ ରବର ବ୍ୟାଣ୍ଡ କେମିତି କରିବେ। ରବର ବ୍ୟାଣ୍ଡ ମାନେ ଅଳ୍ପ ସମୟରେ ଆପଣଙ୍କ ପାଖରେ ମାନେ ଟୁକୁଡ଼ା କପଡ଼ା ବି ଥିଲେ ଆପଣମାନେ ବି ରବର ବ୍ୟାଣ୍ଡ କରିପାରିବେ। ଘରେ ଯେକୌଣସି କପଡ଼ା ଥିଲେ ବି ଆପଣମାନେ କରିପାରିବେ। ତ ଦୋକାନରୁ ସେ ଗୋଟେ ଇଲାଷ୍ଟିକ୍ ଆସୁଛି, ଯେଉଁଟା ସବୁ ମିଳୁଛି, ସେ ସିଲେଇର ସବୁ ଜିନିଷ ଗୁଡ଼ାକ ମିଳୁଛି, ସେଇଠୁ ଆପଣ ଆଣିପାରିବେ। ତ ଏଠି ମୁଁ ଟମାଟୋ ମସଲା ଭାଜି ସାରିଲା ଟମାଟୋ ପକାଇଦେବା। ଟମାଟୋ ଟିକେ ଭାଜିଦେବା। ଟମାଟୋ ଭାଜି ହେଇସାରିଲା ପରେ ତ ସେଇ ଦୋକାନରୁ ଆପଣମାନେ ବି ଆଣିପାରିବେ। 20-30 ଟଙ୍କାରେ 1 ମିଟର ବି ହଉ, ବହୁତ ବି ହେଇପାରିବ ରବର ବ୍ୟାଣ୍ଡ, ଆପଣ ସବୁ କିଛି ବି କରିପାରିବେ। ତ କମ୍ ସମୟରେ ବି ଆପଣମାନେ ସବୁ କିଛି ତିଆରି କରିବେ। ଘର ବେକାର ଜିନିଷ କୌଣସି ବି ଯିବନି କପଡ଼ା, ତ ଆପଣ ସେଇ କପଡ଼ାରେ ବି ସବୁ ବହୁତ ବହୁତ ଷ୍ଟାଇଲ୍ କରିବେ। ତ ଟିକେ ଆଉ ଟିକେ ପାଣି ମସଲାରେ ପାଣି ଦେଇଦିଅ, ଟିକେ କଷି ହେଇଯିବ, ଆଉ ଟିକେ ପାଣି ଦେବା। ମସଲାଟା ହେଇଗଲାନି, 2 ମିନିଟ୍ ଟିକେ ମସଲାଟା ଟିକେ ହେଇଯାଉ। ତ ଆମେ ଏଠି କରି ଚିକେନ୍ ମସଲା ପକାଇବା ଟିକେ। ଗରମ ମସଲା ଟିକେ ପକାଇଦେବା। 1 ଚାମଚ ଗରମ ମସଲା।
ବୁଟ ଡାଲିରେ ବି ତଡ଼କାଟା କଲେ ବହୁତ ଭଲ ଲାଗେ, କାହିଁକିନା ରୁଟି ସହିତ ଖାଇବେ ବୋଲେ ଆପଣମାନେ ଛୋଟ ଛୁଆମାନେ ବି ବହୁତ ଭଲ ପାଆନ୍ତି। ଆମର ସେ ପୁଅ ବି ଭଲ ପାଏ ଖାଇବା ପାଇଁ। ଟିକେ ମସଲାଟା ହେଇଯାଉ। ଦେଖନ୍ତୁ, ତେଲ ବାହାରି ଆସିଲାନି। ଦେଖନ୍ତୁ, ମସଲା ତେଲ ବାହାରି ଆସିଲାନି। ତ ମେଥି ପତ୍ର ଆମେ ଗୋଟେ ଚାମଚ ପକାଇଦେବା। ମେଥି ପତ୍ରଟା ପକାଇଲେ ତା'ର ବାସ୍ନା ଅଲଗା ହୁଏ, କାହିଁକିନା ମେଥି ପତ୍ର ସବୁଥିରେ ପକାଇଲେ ତା'ର ଟେଷ୍ଟି ଆଉ ବାସ୍ନା ଅଲଗା, ବହୁତ ଭଲ ଲାଗେ ବି। ମୁଁ ମେଥି ପତ୍ର ବି ତରକାରୀ କଲେ ବି ସବୁଥିରେ ମୁଁ ପକାଏ ମେଥି ପତ୍ରଟା। ମୋର ମେନ୍ ହେଉଛି ମେଥି ପତ୍ର। ଆପଣମାନେ ମେଥି ପତ୍ର ତ ନିହାତି ପକାଉଥିବେ, କିନ୍ତୁ ତଡ଼କାରେ ମେଥି ପତ୍ରଟା ବି ପକାଇଲେ ଆହୁରି ବି ତା'ର ଟେଷ୍ଟ ବଢ଼େ, ତା'ର ବାସ୍ନାଟା। ତ ଦେଖନ୍ତୁ, ମସଲା ଲାଲ ହେଇ ଆସିଲାନି, ତେଲ ବାହାରି ଆସିଲାନି। ତ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ ପାଣିଟା ଟିକେ ମରିବ। ତ ପାଣିଟା ବାହାରି ଆସିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ କଷିବା। ଡାଲି ପ୍ରେସରରେ ସିଝେଇ ଦିଆହେଇଥିଲା ବୁଟ ଡାଲିକି। ବୁଟ ଡାଲି ତ ସିଝି ଯାଇଛି, ତାପରେ ମସଲା ବି ହେଇଗଲାନି। ତାପରେ ବୁଟ ଡାଲିକି ଆମେ ପକାଇଦେବା। ବୁଟ ଡାଲିଟା ଆଗରୁ ବତୁରା ହେଇଥିଲା। ବତୁରେଇ ରଖିଲେ ପୁରା ଆପଣମାନେ ସାଙ୍ଗେ ସାଙ୍ଗେ ବୁଟ ଡାଲିଟାକୁ ପ୍ରେସର ମାରିକି କରିବେନି, ତ ଟିକେ ବତୁରେଇ ଦେବେ ଘଣ୍ଟେ 2 ଘଣ୍ଟା ବୁଟ ଡାଲିଟାକୁ ସିଝେଇ ଦେବେ, ତ ବଢ଼ିଆ ହୁଏ ବୁଟ ଡାଲିଟା। ଡାଲିଟାକୁ ଟିକେ କଷିଦେବା। ତ କଷି ହେଇଗଲାନି, ପାଣି ଆମେ ସେଥିରେ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା ତରକାରୀ। ଟିକେ ଫୁଟିଯିବ। ଦେଖନ୍ତୁ, ଏଠି ଆମର ସେ କ୍ଷୀର ବଳିଥିଲା, ତ ଛିଣ୍ଡେଇ ଦିଆହେଇଛି। ଏଠି ସେ ଟୁଙ୍ଗୁଟୁ ଗଲା, ଛେନା ଛିଣ୍ଡେଇ ଦେଲା। ସେ କହିଲା, ମୁଁ ଦେଖିବା ରସଗୋଲା 2ଟା ବନେଇବି, ତ ଛେନା ଅଛି, ତ ସେ ରସଗୋଲା କରିବ ବୋଲି ସେଠି ସେ ଦଳୁଛି, ଛେନାଟାକୁ କରୁଛି, ଦେଖିବା କରିବ। ଆଉ କରିଥିଲା ଥରେ, ଭଲ ହେଇଥିଲା, କିନ୍ତୁ ଏଠି ସେ ରସଗୋଲା ବି କରିବ। ଆଜି ଖାଇବା ଗରମ ଗରମ ରସଗୋଲା। ଭଲ କିନି ଟିକେ ଦଳ ଦେ, ଭଲ ହେବ।
ଛୋଟ ଛୁଆଙ୍କମାନଙ୍କ ପାଇଁ ବି କରିକି ଏପରି ଆପଣମାନେ ପିଲାମାନଙ୍କୁ ବି ଚୁଟିରେ ବାନ୍ଧି ପାରିବେ। ତ ମୁଁ ଆହୁରି ଡିଜାଇନ୍ ବି ଆପଣମାନଙ୍କୁ ବି ଦେଖେଇବି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତ।